ଦିନେ କୋଣାର୍କକୁ ପରିଚୟ ଦେଇଥିଲେ ଏହି ପରିବାର, ଏବେ ଅନାଟନରେ ଦିନ କାଟୁଛନ୍ତି। କୋଣାର୍କ ମନ୍ଦିର ଐତିହ୍ୟ, ପରମ୍ପରା ଓ ବିରଳ କୀର୍ତ୍ତିରାଜି ପାଇଁ ବିଶ୍ୱ ପ୍ରସିଦ୍ଧ। ବିଶ୍ୱ ଦରବାରରେ ଓଡ଼ିଶାକୁ ଗୌରବାନ୍ୱିତ କରିଛି ଏହି ମନ୍ଦିର। ପଲିଥିନ୍ ତଳେ ବିଶୁ ମହାରଣାଙ୍କର ଦାୟଦ। କୋଣାର୍କର ପରିଚୟ ସୃଷ୍ଟି କରିଥିବା ସ୍ରଷ୍ଟାଙ୍କ ଦାୟଦ ଏବେ ଖୋଜୁଛନ୍ତି ନିଜ ପରିଚୟ। ଦର୍ଶକ ବନ୍ଧୁ, କୋଣାର୍କ ଆଜି ଲକ୍ଷାଧିକ ପରିବାରକୁ ଦାନା ଯୋଗାଉଛି, କିନ୍ତୁ କୋଣାର୍କ ନିର୍ମାଣ କରୁଥିବା ବିଶୁ ମହାରଣାଙ୍କ ଦାୟଦମାନେ ପେଟ ପାଇଁ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି, ଯାହାକୁ ନେଇ ତେଜିଛି ଅସନ୍ତୋଷ। କୋଣାର୍କ ମନ୍ଦିର ଐତିହ୍ୟ, ପରମ୍ପରା ଓ ବିରଳ କୀର୍ତ୍ତିରାଜି ପାଇଁ ବିଶ୍ୱ ପ୍ରସିଦ୍ଧ। ବିଶ୍ୱ ଦରବାରରେ ଓଡ଼ିଶାକୁ ଗୌରବାନ୍ୱିତ କରିଛି ଏହି ମନ୍ଦିର। କୋଟି କୋଟି ପର୍ଯ୍ୟଟକ ଛୁଟି ଆସନ୍ତି କୋଣାର୍କର ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ। ଯେଉଁ କାରିଗରୀ ତଥା ନିର୍ମାଣ ଶୈଳୀକୁ ନେଇ ଓଡ଼ିଶା ଗର୍ବ କରେ, ସେହି କାରିଗରଙ୍କ ଦାୟଦ ଏବେ କେମିତି ଅଛନ୍ତି, କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ସ୍ଥିତି ଥରେ ଦେଖି ଆସନ୍ତୁ। ଏହି ପ୍ରଶ୍ନ ପଚାରିଛନ୍ତି ରାଜ୍ୟ ସରକାରଙ୍କୁ ବିଶୁ ମହାରଣାଙ୍କର ବଂଶଜମାନେ। ଓଡ଼ିଶାର ପରିଚୟ ସୃଷ୍ଟି କରିଥିବା କାରିଗରଙ୍କ ପରିବାର ଆଜି ପରିଚୟ ଖୋଜୁଛନ୍ତି। ଦାନା ମୁଠାଏ ପାଇଁ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ତ୍ରୟୋଦଶ ଶତାବ୍ଦୀରେ ରାଜା ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ କୋଣାର୍କ ମନ୍ଦିର, 1200 କାରିଗର ଏହି କୋଣାର୍କ ମନ୍ଦିରରେ ଲାଗିଥିଲେ। ସେମାନଙ୍କର ନେତୃତ୍ୱ ନେଇଥିଲେ ବିଶୁ ମହାରଣା। ବିଶୁ ମହାରଣା ଓ ତାଙ୍କ ପୁଅ ଧର୍ମପଦଙ୍କ କଥା ଆମେ ସମସ୍ତେ ଜାଣିଛେ ଦର୍ଶକ ବନ୍ଧୁ। ଯେଉଁ ପରିବାର ନିଜର ସର୍ବସ୍ୱ ହରାଇ କୋଣାର୍କକୁ ପରିଚୟ ଦେଇଛନ୍ତି, ତାଙ୍କ ଦାୟଦମାନେ ପୁରୀ ଗୋପ ବ୍ଲକ ଉରେଇ ଗାଁରେ ରହୁଛନ୍ତି। ଭଙ୍ଗା ଦଦରା ଘରେ ଅଭାବ ଅନାଟନ ସହ ଦାରିଦ୍ରତାର କଷାଘାତରେ ପେଶି ହେଉଛନ୍ତି ବିଶୁ ମହାରଣାଙ୍କର ଦାୟଦମାନେ। ବିଶୁ ମହାରଣାଙ୍କର ଦାୟଦ କୃଷ୍ଣଚନ୍ଦ୍ର ମହାରଣା ଓ ଜୟନ୍ତ ମହାରଣା ଚିରା ପଲିଥିନ ତଳେ ମୁଣ୍ଡ ଗୁଞ୍ଜିଛନ୍ତି। ଘରର କାନ୍ଥ ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ପରିଣତ ବୟସରେ ବି ନିହାଣ ଧରି ମୂର୍ତ୍ତି କାମ ନ କଲେ ଘର ନ ଚଳେ। କୃଷ୍ଣଚନ୍ଦ୍ରଙ୍କର ଦୁଇ ପୁଅ ମାନସିକ ବିକାରଗ୍ରସ୍ତ ହୋଇ କିଏ କୁଆଡ଼େ ଚାଲି ଯାଇଛନ୍ତି, ତାର କୌଣସି ପତ୍ତା ନାହିଁ। ସେପଟେ ଜୟନ୍ତ ମଧ୍ୟ ରୋଗାକ୍ରାନ୍ତ। ଓଳିଏ ଖାଇଲେ ଆର ଓଳିକୁ ଉପାସ ରହୁଥିବାର ପରିବାର ଚାରି ଝିଅଙ୍କ ବିବାହ କେମିତି କରିବେ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା, କେବେ ଏମାନଙ୍କ ଉପରେ ସରକାରଙ୍କର ନଜର ଦୃଷ୍ଟି ପଡ଼ୁଛି, କେବେ ଏମାନଙ୍କ ଉପରେ ସରକାରଙ୍କର ସେଇ ଯେଉଁ ଯୋଜନାର ପ୍ରଭାବ ପଡ଼ୁଛି, ଏଇଟା କେବଳ ଦେଖିବା ପାଇଁ ବାକି ରହିଛି। ପ୍ରୟାସ ନ୍ୟୁଜ୍, କପିଳେଶ୍ୱର ପାତ୍ର।